ହାଏ ପିଲାମାନେ, welcome back to RK Tutorial। ତୁମମାନେ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ, ତୁମମାନେ ବହୁତ ଭଲରେ ଥିବ ଏବଂ ତୁମମାନଙ୍କର ପ୍ରାକ୍ଟିସ୍ ପୂର୍ବ ଭଳି ଚାଲିଥିବ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year economic chapter 2 ବା କହିପାରିବା ଦ୍ୱିତୀୟ ପରିଚ୍ଛେଦ, ଯାହାର ନାଁ ହେଉଛି ଉପଭୋଗ ଓ ଚାହିଦା। ପିଲାମାନେ, ତୁମମାନଙ୍କ ରିକ୍ୱେଷ୍ଟ ଥିଲା କି ସାର୍, ଆପଣ ଆମକୁ ଇକୋନୋମିକ୍ ଚାପ୍ଟର 2 ଆରମ୍ଭ କରନ୍ତୁ, କାହିଁକିନା ଆମେମାନେ already economic chapter 1, education chapter 1, political science ଏବଂ ହିଷ୍ଟ୍ରି। ପିଲାମାନେ, ହିଷ୍ଟ୍ରି ଆମର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ସରିଛି। ମୋତେ ଲାଗୁଛି, I think ଯେ ପଲିଟିକାଲ୍ ସାଇନ୍ସ ଆହୁରି ଦୁଇଟି ତୁମର କିମ୍ବା ତିନୋଟି କ୍ଲାସ୍ ରହିବ, ଯାହାଦ୍ୱାରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ। ଏବଂ ଯେମିତି ତୁମର ଚାପ୍ଟର 1 ଆମର ସବୁ କମ୍ପ୍ଲିଟ୍ ହେଇଗଲାଣି, ସେମିତି ଚାପ୍ଟର 2 ତୁମମାନଙ୍କୁ ଯେମିତି କମ୍ପ୍ଲିଟ୍ କରିଦେବି ଚାରିଟି ପାଞ୍ଚଟି ବିଷୟ। ଧରନ୍ତୁ ମୁଁ ୟାପରେ ଚାହିଁଛି ଲଜିକ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିବି ବୋଲି, ସେମିତି ତୁମମାନଙ୍କୁ ମୁଁ ଆରମ୍ଭ କରିବି ପ୍ରଶ୍ନ ଉତ୍ତର କ୍ଲାସେସ୍, ଯେଉଁଟାକି ଇଂଲିଶର ଆରମ୍ଭ କରିବା ପ୍ରଥମ, କାହିଁକିନା ଇଂଲିଶ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ, ବହୁତ ସମୟ ହେଲାଣି। ତ ପିଲାମାନେ, ତୁମମାନେ ଚାହିଁବ, କୌଣସି ବି ପିଲା ତୁମମାନେ ଚାହୁଁଛ ଯଦି PDF ପାଇଁ, ନୋଟ୍ସ ପାଇଁ, ବେଝିଝକ ତୁମମାନେ ଆମର ଇନଷ୍ଟା ମଧ୍ୟ ଷ୍ଟୋର୍ ଅପଡ଼େଟ୍ କରିପାରିବ। ସେଥିରେ ମଧ୍ୟ ଦିଆଯାଇଛି, ତୁମମାନେ ଚାହିଁଲେ ସେଠୁ ଅପଡ଼େଟ୍ ନେଇପାରିବ। ଏବଂ ଯେଉଁମାନେ କହୁଛ ସାର୍, ଆପଣ ବେଳେବେଳେ ଗୋଟେ ଗୋଟେ କ୍ଲାସ୍ ଦିନରେ ଗୋଟେ ନା ପ୍ରୋଭାଇଡ଼ କରୁନାହାନ୍ତି, ଦେଖ, ବହୁତ ବ୍ୟସ୍ତ ସମୟ। ତୁମମାନେ ମେ ବି ବିଶ୍ୱାସ କରିବନି, ଆଗକୁ ଯାଇ ତୁମେ ଯେତେବେଳେ ପରିଣତ ବୟସରେ ଆସି ପହଞ୍ଚିବ, ଏଇ ବୟସରେ ତୁମେ ଦେଖିବ ବହୁତ ପ୍ରେସର୍ ରହିବ। ତୁମମାନେ ଭିଡ଼ିଓ ତୁମମାନଙ୍କୁ ମୁଁ ତ 2 ଘଣ୍ଟା ବାହାର କରିବାକୁ ପଡ଼ୁଛି ତୁମମାନଙ୍କୁ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ କେବଳ। ଛାଡ଼, ସେ ଅଲଗା କଥା। କିନ୍ତୁ ତୁମମାନଙ୍କର ମୁଁ ଏକ୍ଜାମ୍ ଯାଏ ତୁମ ସହିତ ରହିବି, ସିଲାବସ୍ କମ୍ପ୍ଲିଟ୍ କରିବା ସେଇଟା ମୋ ରେସ୍ପନ୍ସିବିଲିଟି। ଏବଂ ତୁମମାନଙ୍କୁ କହିଥିଲି ମଧ୍ୟ, ଆସୁଥିବା ଯେଉଁ 15 ତାରିଖ ପରଠୁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି ଦିନକୁ ଦୁଇଟି ଲେଖାଏଁ, ଗୋଟେ MCQ ଦିଆଯିବ ଆଉ ଗୋଟେ ଏକ୍ସପ୍ଲେନ୍ରୁ। ଓକେ, କିଛି ବ୍ୟସ୍ତ ହେବାର ନାହିଁ। ତ ପିଲାମାନେ, ବିଷୟ ହେଉଛି ଆମର ଉପଭୋଗ ଓ ଚାହିଦା। ଆମେ ଆଲୋଚନା କରିବା କନଜମ୍ପସନ୍ ଆଣ୍ଡ ଡିମାଣ୍ଡ। ଏବଂ ଆଲୋଚନା ପୂର୍ବରୁ ତୁମମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ରିକ୍ୱେଷ୍ଟ ରହିଲା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ସବୁ ପ୍ରକାର ଅପଡ଼େଟ୍ ତୁମମାନଙ୍କୁ ଦିଆଯାଉଛି, ତୁମର ଏକ୍ଜାମ୍ ଆକର୍ଡ଼ିଂ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି, ତା ସହିତ ତୁମମାନଙ୍କୁ MCQ, notes, PDF ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ତ ପିଲାମାନେ, ଚାଲନ୍ତୁ ପ୍ରଥମେ ଆଲୋଚନା କରିବା ଉପଭୋଗ କ'ଣ ବା ଆମେ ଉପଭୋଗ କାହାକୁ କୁହାଯାଏ, ଆମେ କ'ଣ ଆଲୋଚନା କରିବା ସେ ବିଷୟରେ। ଗୋଟେ ସ୍ମଲ୍ ଡେସ୍କ୍ରିପସନ୍ ଆମେ ନେବା ଉପଭୋଗ ବିଷୟରେ, ଯାହାକୁ ଆମେ ବିଷୟର ପ୍ରଥମ ପାହାଚ ବୋଲି କହିବା ଦ୍ୱିତୀୟ ପରିଚ୍ଛେଦର। ଓକେ, ଚାଲନ୍ତୁ ଆଲୋଚନା କରିବା। ପିଲାମାନେ, ଉପଭୋଗକୁ ଆମେ ଇଂଲିଶରେ କନଜମ୍ପସନ୍ ବୋଲି କହିଥାଉ। ଅର୍ଥଶାସ୍ତ୍ରରେ ଉପଭୋଗ ଶବ୍ଦର ଅର୍ଥ ବ୍ୟାଖ୍ୟା କରିବା ନିତାନ୍ତ ଆବଶ୍ୟକତା ରହିଅଛି। କୌଣସି ଦ୍ରବ୍ୟ ବା ସେବା ଯାହା ମନୁଷ୍ୟର ଅଭାବ ପୂରଣ ନିମନ୍ତେ ଉପଯୋଗିତାର ବିନାଶକୁ ବୁଝାଇଥାଏ, ତାହାକୁ ଉପଭୋଗ କୁହାଯାଏ। ଯେମିତିକି ଗୋଟିଏ ଦ୍ରବ୍ୟକୁ କେବଳ ଥରେ ମାତ୍ର ବ୍ୟବହାର କରି ତା'ର ଉପଯୋଗିତାକୁ ନଷ୍ଟ କରିଦିଆଯାଇପାରେ କିମ୍ବା ଉପଭୋଗ ପ୍ରକ୍ରିୟା ଦୀର୍ଘ ଦିନ ପର୍ଯ୍ୟନ୍ତ ରହିପାରେ। ଉଦାହରଣ ସ୍ୱରୂପ ରସଗୋଲା ଓ ଟେଲିଭିଜନ। ଯଦି ଦ୍ରବ୍ୟର ଉପଯୋଗିତା ବିନାଶ ଦ୍ୱାରା ଅଭାବ ପରିତୃପ୍ତ ହୋଇପାରିବ ନାହିଁ, ତାହା ଉପଭୋଗ ପଦବାଚ୍ୟ ହୋଇପାରିବ ନାହିଁ। ପିଲାମାନେ, ଏହା ଥିଲା ବ୍ରିଫ୍, ଆମେ ଯାହାକୁ ପଢ଼ି ରଖିଲେ। ବର୍ତ୍ତମାନ ଆସିବା ଏକ୍ସପ୍ଲେନ୍କୁ। ଧ୍ୟାନପୂର୍ବକ ଟିକେ ବୁଝିବାକୁ ଚେଷ୍ଟା କର। ଯେତେବେଳେ ମୁଁ ତୁମମାନଙ୍କୁ କୌଣସି ଟପିକ୍କୁ ଏକ୍ସପ୍ଲେନ୍ କରିକି ଶୁଣାଉଛି, ତୁମମାନେ ଯଦି ଧ୍ୟାନପୂର୍ବକ ଶୁଣିବ, ତାହେଲେ ତୁମମାନଙ୍କୁ ବେଟର୍ ଭାବରେ ବୁଝା ପଡ଼ିବ। ଓକେ ପିଲାମାନେ, କୁହାଗଲା ଯେ ଅର୍ଥଶାସ୍ତ୍ରରେ ଉପଭୋଗର ଶବ୍ଦ ଅର୍ଥ ବ୍ୟାଖ୍ୟା କରିବା ନିତାନ୍ତ ଆବଶ୍ୟକତା, କାହିଁକିନା ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ ହେଉଛି ଟପିକ୍ ଆମକୁ ବୁଝିବା ଯେ ଉପଭୋଗ କ'ଣ। ଏବଂ ଉପଭୋଗ କହିଲେ ପିଲାମାନେ, ମନୁଷ୍ୟର ଅଭାବ ପୂରଣ ନିମନ୍ତେ ବା ମନୁଷ୍ୟର ଯେଉଁ ଆବଶ୍ୟକତାକୁ ପୂରଣ ନିମନ୍ତେ ଯେତେବେଳେ କୌଣସି ଦ୍ରବ୍ୟ ବା ସେବାକୁ ବା ସେବା କହିପାରିବା, ତା'ର ଉପଯୋଗିତାର ବିନାଶକୁ ବୁଝାଇଥାଏ। ଧରନ୍ତୁ ପିଲାମାନେ, ହଁ, ତୁମମାନଙ୍କୁ ମୁଁ ଉଦାହରଣ ସହିତ ବୁଝେଇବି, ଖାଲି ଟିକେ ଟପିକ୍ ତୁମମାନଙ୍କୁ ପରିଚୟ ଦେଇଦିଏ। କ'ଣ କୁହାଗଲା ଯେ ଅର୍ଥଶାସ୍ତ୍ରରେ ଉପଭୋଗ କହିଲେ କ'ଣ ନା ମନୁଷ୍ୟର ଆବଶ୍ୟକତା ଏବଂ ଅଭାବକୁ ପୂରଣ କରିବାର ଯେଉଁ କ୍ଷମତା ଯଦି କୌଣସି ଦ୍ରବ୍ୟ ଓ ସେବାରେ ଥାଏ ଏବଂ ତା'ର ଉପଯୋଗିତାର ବିନାଶକୁ ବୁଝେଇଥାଏ, ଓକେ, ତାହେଲେ ହେଉଛି ତାହା ଉପଭୋଗ। ଧରନ୍ତୁ ଗୋଟିଏ ଦ୍ରବ୍ୟକୁ କେବଳ ଆମେ ଥରେ ମାତ୍ର ବ୍ୟବହାର କରି ତା'ର ଉପଯୋଗିତାକୁ ସମ୍ପୂର୍ଣ୍ଣ ନଷ୍ଟ କରିପାରିବା। ଏବଂ ଯଦି ଆମେ ଏକଥା ମଧ୍ୟ କହିବା, ଆବଶ୍ୟକ ସ୍ଥଳେ ତା'ର ଉପଭୋଗ ପ୍ରକ୍ରିୟା ମଧ୍ୟ ଦୀର୍ଘ ଦିନ ଆମେ ଧରିକି ରଖିପାରିବା। ଯେମିତି ଉଦାହରଣ ସ୍ୱରୂପ ଲେଖାଯାଇଛି ଗୋଟିଏ ରସଗୋଲା। ପିଲାମାନେ, ଧରନ୍ତୁ ରସଗୋଲା ହେଉ, ଗୋଲାପଜାମୁନ, ତୁମେ ଥରେ ଖାଇଲ, ତା'ର ସମ୍ପୂର୍ଣ୍ଣ ରୂପରେ ବେନିଫିଟ୍ ଯାହା ତା'ର ଉପଯୋଗିତା ଅଛି ତୁମେମାନେ ପାଇଗଲ ନା ନାହିଁ? କିନ୍ତୁ ଧରନ୍ତୁ ତୁମେ ଟେଲିଭିଜନ ଆଣିଛ, ଟିଭିଟା ଆଣିଛ, ସେ ସେଟ୍କୁ ତୁମେ ଥରେ ବ୍ୟବହାର କଲେ ତା'ର ଉପଯୋଗିତା ସମ୍ପୂର୍ଣ୍ଣ ନଷ୍ଟ ହେଉନି। ତୁମେ ବେଳେବେଳେ ଦେଖୁଛ, କିନ୍ତୁ ହଁ, ତା'ର ଉପଯୋଗିତା କ୍ରମଶଃ ଧୀରେ ଧୀରେ ତୁମର ଗୁରୁତ୍ୱ କମିଯାଏ। ନୂଆ ଟିଭି ତୁମେ ଭାବିନିଅ ତୁମର ନୂଆ ସାଇକେଲ ଆସିଛି, ନୂଆ ବାଇକ୍ କିଣିଛ।
ତ ଯେତିକି ଗୁରୁତ୍ୱ ଦେଉଥିବ, ଯେତିକି ତାକୁ ଚିକଣ ରଖୁଥିବ, ପରିଷ୍କାର କରୁଥିବ, ଧୋଉଥିବ, ମେକାନିକ୍ ନେଉଥିବ, ତ ପିଲାମାନେ ତାହା ଆସ୍ତେ ଆସ୍ତେ କ'ଣ ହେବ ତୁମର ନା ତା'ର ଗୁରୁତ୍ୱଟାକୁ ବା କହିପାରିବା ତା'ର ଯେଉଁ ଯତ୍ନକୁ ତୁମେ ଆସ୍ତେ ଆସ୍ତେ କମ୍ କରିଚାଲ। କାହିଁକି? କାହିଁକିନା କ୍ରମଶଃ ତା'ର ଉପଯୋଗିତା ଆମକୁ ଆସ୍ତେ ଆସ୍ତେ କ'ଣ କମ୍ ଲାଗେ ବା ଫିକା ଆସ୍ତେ ଆସ୍ତେ ପଡ଼ିଯାଏ। ତେଣୁକରି ଉପଯୋଗିତା କ୍ରମଶଃ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। ବୁଝିପାରିଲ ଏକ୍ଜାମ୍ପଲ୍ ସହିତ? ତେଣୁକରି ଦ୍ରବ୍ୟର ଉପଯୋଗିତା ବିନାଶ ଦ୍ୱାରା ଯଦି ଅଭାବ ପରିତୃପ୍ତ ହୋଇପାରେ ନାହିଁ, ଆଉ ଥରେ, କୌଣସି ଦ୍ରବ୍ୟର ପିଲାମାନେ ଉପଯୋଗିତା ଯଦି ବିନାଶ ଦ୍ୱାରା ଅଭାବ ପରିତୃପ୍ତ ହୋଇପାରେ ନାହିଁ, ତାହା କେବେ ବି କୌଣସି ବି ସ୍ଥିତିରେ ଉପଭୋଗର ପଦବାଚ୍ୟ ହୋଇପାରିବ ନାହିଁ। କେମିତି? ଧରନ୍ତୁ ପିଲାମାନେ କହିଲେ ଅଗ୍ନିକାଣ୍ଡ ବା ଦୁର୍ଘଟଣା ହେଉ, କୌଣସି ପ୍ରକାର ଧରନ୍ତୁ ଇନସିଡେଣ୍ଟ ଘଟିଲା, କୌଣସି ପ୍ରକାର ଦୁର୍ଘଟଣା ଘଟିଲା, ଆକ୍ସିଡେଣ୍ଟ ହେଲା, ଯାହା ସକାଶେ ଉପଯୋଗିତା ନଷ୍ଟ ହୋଇଗଲା। ଟିଭି ଧର ପିଲାମାନେ ପୋଡ଼ିକି ଜଳି ପାଉଁଶ ହୋଇଗଲା, ତାର ଉପଯୋଗିତା ନଷ୍ଟ ହୋଇଗଲା ନା ପିଲାମାନେ? ତାର କିଛି ଉପଯୋଗିତା ରହିଲା କି? ତ ଏଇ ଯେଉଁ ଦ୍ରବ୍ୟଟାକୁ ଆମେ କହିପାରିବା ଧ୍ୱଂସ ସାଧନ ହେଲା, ଆର କୌଣସି ଉପଯୋଗିତା ଆମେ କ'ଣ ରଖିପାରିଲେ ନାହିଁ। ରସଗୋଲା ଖାଉଛ, ତଳେ ପଡ଼ିଗଲା, ତାର ଉପଯୋଗିତା ତୁମେ ଗ୍ରହଣ କରିପାରିଲ କି ନା? ତେଣୁକରି ଏହାକୁ ଆମେ ଉପଭୋଗ ବିଲକୁଲ କହିପାରିବାନି। ହଁ, ଆମେ ସେ ଦ୍ରବ୍ୟର ଯେଉଁ ଧରନ୍ତୁ ତୁମେ ଟିଭି କିଣିଛ, ଟିଭିର ମୂଲ୍ୟ ଦେଇଥିବ, ତୁମେ ତାକୁ କିଣିଲ, କ୍ରୟ କଲ, ତୁମେ ସମ୍ବଳ ସହିତ ତୁମେ କ'ଣ ତାକୁ କ'ଣ ନିଜେ କ୍ରୟ କରିକି ଆଣିଲ, କିନ୍ତୁ ତୁମେ କ'ଣ କଲ? ତାର ଉପଯୋଗିତା ଉଠାଇ ପାରିଲ ନାହିଁ। ତ ଏହାକୁ ଆମେ ଉପଭୋଗ କହିପାରିବା ନାହିଁ। ଆମେ କହିପାରିବା ଅର୍ଥାତ୍ ଯେ ମାନବୀୟ ଅଭାବ ପୂରଣ ନିମନ୍ତେ ଦ୍ରବ୍ୟର ଯେତେବେଳେ କୌଣସି ଗୁଣ ତାକୁ ଉପଯୋଗିତାକୁ କ'ଣ କରିଥାଏ, ଆମେ ଉପଭୋଗ କରିଥାଏ ଏବଂ ତା ଉପଯୋଗିତା ଉପଭୋଗ କଲା ପରେ ଆମେ ସେ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିଦିଏ। ଧରନ୍ତୁ ଗୋଲାପଜାମୁ ହେଉ କିମ୍ବା ଟେଲିଭିଜନ ହେଉ, ଗୋଲାପଜାମୁ ହେଲେ ସାଙ୍ଗେ ସାଙ୍ଗେ ତାର ଉପଯୋଗିତା ଶେଷ ହୋଇଯିବ। ଯଦି ଟେଲିଭିଜନ ରହିଲା, ତାର ଉପଯୋଗିତା କ୍ରମଶଃ ଶେଷ ମାନେ ଶେଷ ହେବ। କିନ୍ତୁ ଯଦି ତୁମେ ଉପଯୋଗିତାକୁ ବିନାଶ କରିପାରିଲ ସେଇ ଦ୍ରବ୍ୟର, ତଳେ ନ ଫୋପାଡ଼ି, ନ ଜାଳିକି, ଆକ୍ସିଡେଣ୍ଟ ନ ଘଟିକି, ତାହେଲେ ଆମେ ତାକୁ ଉପଭୋଗ କହିପାରିବା। ପିଲାମାନେ, ସ୍କ୍ରିନ୍ ଉପରେ ତୁମର ଗୋଟେ ଇମେଜ୍ ଦେଖିପାରୁଥିବ। ଏଥିରୁ ପିଲାମାନେ ତୁମେମାନେ ବୁଝିପାରିବ ଯେ ଦ୍ରବ୍ୟ ସନ୍ନିହିତ ଉପଯୋଗିତାର ବିନାଶ ମାନେ ମାନବୀୟ ଅଭାବର ପରିତୃପ୍ତି କରିବା। ଯେତେବେଳେ କୌଣସି ବି ଦ୍ରବ୍ୟ ଯେତେବେଳେ ଆମେ ତାକୁ ୟୁଜ୍ କରିବା, ଧରନ୍ତୁ ସେ ଟେଲିଭିଜନ ହେଉ କିମ୍ବା ରସଗୋଲା ହେଉ କିମ୍ବା ଗୋଲାପଜାମୁ ହେଉ, ଯାହା ବି ହେଉ, ତାହେଲେ ଆମେ ତାକୁ ଉପଭୋଗ ବୋଲି କହିପାରିବା। କିନ୍ତୁ ଯଦି ସେ କୌଣସି ଅଭାବ ପରିତୃପ୍ତ କରିବ ନାହିଁ, କୌଣସି ଦୁର୍ଘଟଣାରେ ନଷ୍ଟ ହୋଇଯିବ, କୌଣସି ଅଗ୍ନିକାଣ୍ଡରେ କ୍ଷତି ହୋଇଯିବ କିମ୍ବା ହାତରୁ ତୁମର ଗୋଲାପଜାମୁ ରସଗୋଲା ଗଳି ପଡ଼ିବ, ତାହା ଧ୍ୱଂସ ସାଧନ ହେଲା। ତେଣୁକରି ଆମେ ତାକୁ କେବେ ବି କ'ଣ ଉପଭୋଗ ପଦବାଚ୍ୟ ଦେଇପାରିବା ନାହିଁ। I Hope ପିଲାମାନେ ତୁମେମାନେ କ୍ଲିୟର ବୁଝିପାରିଲ। ଚାଲନ୍ତୁ ଦେଖିବା, ନେକ୍ସଟ ପଏଣ୍ଟ ଆଲୋଚନା କରିବା 2.1.1, ଯାହାର ମାନେ ଟପିକ୍ ହେଉଛି ଉପଭୋଗର ଗୁରୁତ୍ୱ। ପିଲାମାନେ, ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଲକ୍ଷ୍ୟ ହେଉଛି ଉପଭୋଗ। ଉପଭୋଗ ହିଁ ଉତ୍ପାଦନକୁ ପ୍ରୋତ୍ସାହିତ କରିଥାଏ। ଉପଭୋଗ ମଧ୍ୟ ବିନିମୟକୁ ପ୍ରଭାବିତ କରେ। ତେଣୁ ଉପଭୋଗର ଗୁରୁତ୍ୱ ଅର୍ଥନୀତିରେ ଅଧିକ ଆବଶ୍ୟକତା ମନେ ହୁଏ ଏବଂ ଉପଭୋଗ ଦ୍ୱାରା ସନ୍ତୋଷପୂର୍ଣ୍ଣ ଭାବରେ ସମାଜ କଲ୍ୟାଣ ମଧ୍ୟ ବୃଦ୍ଧି ହୋଇଥାଏ। ପିଲାମାନେ, ଗୋଟେ କଥା ଯଦି ଆମେ ଏଠି ବୁଝିବାକୁ ଚେଷ୍ଟା କରିବା ଯେ ଉପଭୋଗ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଶେଷ ମାନେ କ'ଣ? ଧର ଇକୋନୋମିକାଲି ପିଲାମାନେ ଯେତେବେଳେ ଆମେ ଷ୍ଟ୍ରଙ୍ଗ ହେଉଛେ କିମ୍ବା ଆମେ ଇକୋନୋମିକାଲି ଡାଉନ୍ ହେଉଛେ ଏବଂ ଆମେ କୌଣସି କଳକାରଖାନା ବସଉଛେ କିମ୍ବା ନୂଆ କୌଣସି ଉଦ୍ଭାବନ କରୁଛେ, ଆବିଷ୍କାର କରୁଛେ, ତାହା କ'ଣ ପାଇଁ କରୁଛେ? ଆମେ ସମାଜର ହିତ ପାଇଁ କରୁଛେ। ତା ସହିତ ଆମେ କହିପାରିବା ଲୋକମାନଙ୍କର, ସାଧାରଣ ଜନତାଙ୍କର ଗୁରୁତ୍ୱକୁ ବା ଅଭାବକୁ ଦେଖିକି କରୁଛେ ଏବଂ ଏହା ଉତ୍ପାଦନକୁ ପ୍ରୋତ୍ସାହିତ କରିଥାଏ। ମାନେ ଉପଭୋଗ, ଧରନ୍ତୁ ମୁଁ କହିଲି ରସଗୋଲା, ସାଧାରଣ ଭାବେ ତୁମେ ଚାଇନିଜ୍ ତନ୍ଦୁରୀ କିମ୍ବା ଆମେ କହିପାରିବା ମଞ୍ଚୁରିଆନ୍, ଯାହା ବି ଅଛି ଖାଦ୍ୟ, ସେ ଖାଦ୍ୟ ପିଲାମାନେ ଓଡ଼ିଶାକୁ ବା କହିପାରିବା ଇଣ୍ଡିଆକୁ କାହିଁକି ଆସିଲା? କାହିଁକି ଲୋକମାନେ ଆବଶ୍ୟକତା ମନେ କଲେ ତା ଖାଇବା ପାଇଁ ବା ତା'ର ଉପଭୋଗକୁ ସେ କ'ଣ ଗୁରୁତ୍ୱ ମନେ କଲେ। ତା ଆସ୍ତେ ଆସ୍ତେ କ'ଣ ହେଲା ନା ବାହାର କଣ୍ଟ୍ରିରୁ ଆମ ଆଡ଼କୁ ଚାଲି ଆସିଲା ଏବଂ କିଛି ନୂଆ ନୂଆ ଡିସ୍ ମଧ୍ୟ ତିଆରି ହେଉଛି, କିଛି ନୂଆ ନୂଆ ଆଇଟମ୍ ମଧ୍ୟ ତିଆରି ହେଉଛି। ପିଲାମାନେ, ତାହା କେମିତି ତିଆରି ହେଉଛି? କାହିଁକିନା ତାକୁ ଆମେ ଉପଭୋଗ କରୁଛେ ଖାଦ୍ୟକୁ। ଏବଂ ଉପଭୋଗ କ'ଣ ହେଉଛି? ସବୁ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ ମଧ୍ୟ। ଏବଂ ଉତ୍ପାଦନ ପାଇଁ, କୌଣସି ଜିନିଷ ଆବିଷ୍କାର କରିବା ପାଇଁ, କୌଣସି ଜିନିଷ ଉଦ୍ଭାବନ କରିବା ପାଇଁ ପ୍ରୋତ୍ସାହିତ କରିଥାଏ, ତାହା ହେଉଛି ଉପଭୋଗ। ଏବଂ ଏହା ମଧ୍ୟ ବିନିମୟକୁ, ଆମେ କହିପାରିବା ଦବା ନେବାକୁ, ଲେଣଦେଣକୁ ପ୍ରଭାବିତ କରିଥାଏ। ଏବଂ ଉପଭୋଗ ବିନା ଉତ୍ପାଦନ କିମ୍ବା ବିନିମୟର ପ୍ରଶ୍ନ ବିଲକୁଲ ଉଠିପାରିବନି। କାହିଁକିନା ଧରନ୍ତୁ ମୁଁ କୌଣସି ଜିନିଷ ଯଦି ନ ଖାଇବି, ଧରନ୍ତୁ ମୁଁ କହିଲି ମୋତେ ସେଉର ଆବଶ୍ୟକତା ଅଛି, ମୁଁ ଆପେଲ୍ ଖାଇବାକୁ ଚାହୁଁଛି କିମ୍ବା ଚିକେନ୍ ଖାଇବାକୁ ଚାହୁଁଛି। ପିଲାମାନେ, ଚିକେନ୍ ତ ମୋ ଘରେ ନାହିଁ, ଆପେଲ୍ ତ ମୋ ଘରେ ଫଳୁନି, ତ ମୁଁ କ'ଣ କରୁଛି ନା ବାହାରୁ ଇମ୍ପୋର୍ଟ କରାଉଛି କିମ୍ବା ବାହାରୁ ମଗାଉଛି। କହନ୍ତି କାଶ୍ମୀରୀ ସେଉ, ପିଲାମାନେ ବୁଝିପାରୁଛ କି? ଦେଶୀ ଚିକେନ୍ ଯେମିତି ଆମର କଡ଼କନାଥ, ଏସବୁ କ'ଣ ଆମର ଏପଟେ ମିଳୁଛି କି? ମିଳୁନି। ତ କ'ଣ ହେଉଛି ନା ପିଲାମାନେ, ଯେହେତୁ ଏସବୁ ରୁରାଲ୍ ଏରିଆରେ ଆସୁଛି, ତ ଆମେ ତାକୁ ଇମ୍ପୋର୍ଟ କରାଉଛେ। ତ ଇଏ ହେଉଛି କ'ଣ? ବିନିମୟ। ଇଏ ହେଉଛି କ'ଣ?
ଉପଭୋଗର ଆମ ଇଚ୍ଛା ହେଲା ତ ଆମେ ତାକୁ ବିନିମୟ ଉପରେ କ'ଣ ଡିପେଣ୍ଡ କରିଲେ। ଯଦି ଉପଭୋଗ ହିଁ ନଥିବ, ତାହେଲେ ଉତ୍ପାଦନ କିମ୍ବା ବିନିମୟର କୌଣସି ପ୍ରଶ୍ନ ହିଁ ଉଠିବନି। ବୁଝିପାରିଲ କି? ତେଣୁକରି ଦ୍ରବ୍ୟର ଉପଭୋଗ ପ୍ରତ୍ୟକ୍ଷ ସନ୍ତୋଷ ବିଧାନ କରିଥାଏ, ସମାଜ କଲ୍ୟାଣ କରିଥାଏ। ଆମେ କହିପାରିବା ସୋସାଇଟିର ଏକ ପ୍ରକାର ମାନେ ରିଜେନେରେଟ୍ କରିବା ପାଇଁ। ଧରନ୍ତୁ ଆମର ବର୍ତ୍ତମାନ 5G ବର୍ତ୍ତମାନ ଆମର ହେଉଛି ସିଷ୍ଟମ୍ ଆସିଲାଣି। ଧର 5G ପିଲାମାନେ କ'ଣ, ଆମେ କ'ଣ ପାଇଁ ତାକୁ ଆବଶ୍ୟକତା ମନେ କଲେ? କାହିଁକିନା ଆମର ଉପଭୋଗ କରିବା ଇଚ୍ଛା ହେଉଛି, ତ ଆମେ ଚାହୁଁଛେ ଇଣ୍ଟରନେଟ୍ ସ୍ପିଡ଼ ହେଉ, ଆମ ପାଖରେ ସେତିକି ସିଷ୍ଟମ୍ ରହୁ, ଯେଉଁଟାକି ଆମେ କ'ଣ ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ଯାଇପାରିବା। ତ ଏସବୁ ଆବଶ୍ୟକତା ଏବଂ ଏସବୁକୁ ଯେତେବେଳେ ଆମେ ଆବଶ୍ୟକ କଲେ, କ'ଣ ପାଇଁ କଲେ? କାହିଁକିନା ଆମେ ତାକୁ ଉପଭୋଗ କରିବା, କୌଣସି ଦ୍ରବ୍ୟ ହେଉ, କୌଣସି ସେବା ହେଉ। ତ ଆମେ ସେଥିପାଇଁ 5Gର ଆବଶ୍ୟକତା କଲେ ବା ଉଦ୍ଭାବନ କଲେ, ଆବିଷ୍କାର କଲେ। ତ ପିଲାମାନେ, ଏଠି ଆବଶ୍ୟକତା ହେଉ କିମ୍ବା ମାନେ ଆମର ଅଭାବ ହେଉ, ଏସବୁ ଉପଭୋଗ ସହିତ ଜଡ଼ିତ। ବୁଝିପାରିଲ କି? ଆମେ ଏତିକି ଆଜି ପିଲାମାନେ ଆଲୋଚନା କରିବା। ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଯେ ଉପଭୋଗ କେତେ ପ୍ରକାର, ଯେମିତିକି ସରି ପିଲାମାନେ, ଉପଭୋଗର ଗୁରୁତ୍ୱ କ'ଣ ଥିଲା ଏବଂ ଉପଭୋଗ ପରେ ଆମେ ନେକ୍ସଟ କ୍ଲାସ୍ ଆଲୋଚନା କରିବା 2.1.2 ମୋଟ ଉପଯୋଗିତା ଓ ସୀମାନ୍ତ ଉପଯୋଗିତା। ଆଜି ଆମେ ପିଲାମାନେ କ୍ଲାସ୍ ଏତିକି ଏଣ୍ଡ କରୁଛି, କାହିଁକିନା ଯେହେତୁ ଆମର second chapter first class. I hope ତୁମମାନେ କ୍ଲାସ୍କୁ ଭଲସେ ନେକ୍ସଟ ଟାଇମ୍ ପ୍ରାକ୍ଟିସ୍ କରିବ। ତୁମେ ଚାହିଁବ ଯଦି ପିଲାମାନେ, କିଛି ଦିନ ଭିତରେ ତୁମମାନଙ୍କୁ ମଧ୍ୟ ମୁଁ ଏର ଯେଉଁ PDF ଆମର ଇନଷ୍ଟା ମଧ୍ୟ ଷ୍ଟୋରରେ ଅପଡ଼େଟ୍ କରିଦେବି। ଓକେ, ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।